ଆଳୁ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଖୁଚୁରା ବଜାରରେ ଆଳୁ ଦର କିଲୋଗ୍ରାମ ପିଛା 50 ଟଙ୍କାରେ ପହଞ୍ଚିଥିଲା। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିବାରୁ ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସିବ ବୋଲି ବିଭାଗୀୟ ମନ୍ତ୍ରୀ କହିଥିଲେ। ହେଲେ ଉତ୍ତରପ୍ରଦେଶରୁ ମଧ୍ୟ ଟ୍ରକ୍ ଆସିନଥିଲା। ଫଳରେ ଦର ବଢ଼ି ଚାଲିଥିଲା। ଆଳୁ ଟ୍ରକ୍ ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମ ଖାଲି ପଡ଼ିଥିଲା। ତେବେ ବର୍ତ୍ତମାନ ଆଳୁ ଦରରେ ପରିବର୍ତ୍ତନ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରରେ କୃତ୍ରିମ ସମସ୍ୟା ତିଆରି କରାଯାଇଥିଲା। ଆଳୁ ମିଶନ ନିଜେ ସରକାରଙ୍କୁ ବଞ୍ଚାଇବାକୁ କରିଥିଲେ। ଚାଷୀ ବଞ୍ଚାଇବା କାର୍ଯ୍ୟକ୍ରମ ପୂର୍ବ ସରକାର କରିନଥିଲେ। ଏବେ ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆଳୁ ଆସିଛି। ଏବେ ଆଳୁ ସମସ୍ୟା ସମାଧାନ ହୋଇଛି। ଭଲ କିସମର ଆଳୁ ଗବେଷଣା କରିବାକୁ ଓୟୁଏଟିକୁ ଆହ୍ୱାନ ଦିଆଯାଇଛି। ପିପିପି ମୋଡରେ ଶୀତଳ ଭଣ୍ଡାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଓଡ଼ିଶାର 16ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବା ନେଇ ଶନିବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2 ଘଣ୍ଟା ମଧ୍ୟରେ ଏହି ଦୁଇଟି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ବାଲେଶ୍ୱର, ଅନୁଗୁଳ, ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବରଗଡ଼, ସୋନପୁର ଓ ଭଦ୍ରକ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସମ୍ବଲପୁର, କୋରାପୁଟ, ରାୟଗଡ଼ା, ଗଜପତି, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ଏବଂ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଭାରତର ଜିଡିପିକୁ ନେଇ ବଡ଼ ଅପଡେଟ୍, ଧିମେଇ ଯାଇପାରେ ଅର୍ଥନୀତି। ଗୋଲ୍ଡମ୍ୟାନ୍ ସାକ୍ସ ଭାରତର ଜିଡିପିକୁ ନେଇ ଗ୍ରୋଥ ରେଟ୍ ଅନୁମାନ ହ୍ରାସ କରିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ, ଗୋଲ୍ଡମ୍ୟାନ୍ ସାକ୍ସ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ୍ସପେଣ୍ଡିଚର ହ୍ରାସର ଉଦାହରଣ ଦେଇ ଚଳିତ ବର୍ଷ ଓ ଆଗାମୀ ବର୍ଷ ଲାଗି ଭାରତର ଜିଡିପି ପୂର୍ବାନୁମାନରେ 20 ବେସିସ୍ ପଏଣ୍ଟ ହ୍ରାସ କରିଛି। ବ୍ୟାଙ୍କ ଏବେ ଅନୁମାନ କରିଛି, ଦେଶର ଅର୍ଥବ୍ୟବସ୍ଥା କ୍ୟାଲେଣ୍ଡର ବର୍ଷ 2024ରେ 6.7% ଓ 2025ରେ 6.4% ହାରରେ ବଢ଼ିବ। ରିପୋର୍ଟରେ କୁହାଯାଇଛି ଯେ ଜାରି ଆର୍ଥିକ ବର୍ଷରେ ଡାଉନଗ୍ରେଡିଂ ଏପ୍ରିଲ ଜୁନ୍ ତ୍ରୈମାସିକ କାଳରେ ସରକାରୀ ଖର୍ଚ୍ଚ ବାର୍ଷିକ ହାରରେ 35% ହ୍ରାସ ହୋଇପାରେ, ଯାହା ସପ୍ତାହବ୍ୟାପୀ ଚାଲିଥିବା ସାଧାରଣ ନିର୍ବାଚନ ସହିତ ମେଳ ଖାଉଛି। ଏଣୁ ରିପୋର୍ଟରେ କୁହାଯାଇଛି ଯେ ଏହି କାରଣରୁ ଭାରତର ଅର୍ଥନୀତିରେ ଗ୍ରୋଥ ପୂର୍ବାପେକ୍ଷା ଟିକେ କମ୍ ହୋଇପାରେ। ତେବେ ଚଳିତ ମାସ ପ୍ରାରମ୍ଭରେ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ମୁଦ୍ରାନୀତି କମିଟି ଏହି ବୈଠକରେ 2024-25ରେ ଜିଡିପି ଗ୍ରୋଥ ହାର 7.2% ରହିବାର ଆକଳନ କରିଛନ୍ତି। ମୋଦିଙ୍କ ଗସ୍ତରେ 24 ଘଣ୍ଟା ମଧ୍ୟରେ ଆସିଲା ଖବର, ରୁଷିଆ ୟୁକ୍ରେନ ମଧ୍ୟରେ ବଡ଼ ବୁଝାମଣା। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ ଗସ୍ତର 24 ଘଣ୍ଟାର କମ୍ ସମୟ ମଧ୍ୟରେ ଦୁଇ ଦେଶ ଏକ ବଡ଼ ବୁଝାମଣା କରିଛନ୍ତି। ଏହି ଚୁକ୍ତି ପରେ ରୁଷିଆ ଓ ୟୁକ୍ରେନ ଆଜି 115 ଜଣ ଲେଖାଏଁ କଏଦୀଙ୍କୁ ବିନିମୟ କରିବାକୁ ଯାଇଛନ୍ତି। ୟୁଏଇ ମଧ୍ୟସ୍ଥତାରେ ଏହି ବୁଝାମଣା ହୋଇଛି ବୋଲି ରୁଷିଆର ସରକାରୀ ସମ୍ବାଦ ସରବରାହ ସଂସ୍ଥା ଟାସ୍ ରିପୋର୍ଟ କରିଛି। ୟୁଏଇର ଜଣେ ଅଧିକାରୀ କହିଛନ୍ତି, ଚଳିତ ମାସରେ ୟୁକ୍ରେନ ରୁଷିଆ ଭିତରେ ପଶି ଆକ୍ରମଣ କରିବା ପରେ ଏହା ପ୍ରଥମ କଏଦୀ ବିନିମୟ। ୟୁଏଇ ଅଧିକାରୀ ଜଣକ ନାମ ଗୋପନ ରଖିବା ସର୍ତ୍ତରେ ଏହି କଥା କହିଛନ୍ତି, କାରଣ ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ସାର୍ବଜନୀନ ହୋଇନାହିଁ। ସୂଚନା ଥାଉ କି, ଦୁଇ ଦେଶ ମଧ୍ୟରେ ଗତ 2.5 ବର୍ଷ ଧରି ଚାଲିଥିବା ଶାନ୍ତି ଉଦ୍ୟମ ମଧ୍ୟରେ ଯୁଦ୍ଧବନ୍ଦୀ ଅଦଳବଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଇଛି। ଗତକାଲି ହୋଇଥିବା ମୋଦିଙ୍କ ୟୁକ୍ରେନ ଗସ୍ତ ଉପରେ ସମଗ୍ର ବିଶ୍ୱର ନଜର ଥିଲା। ଏବେ ସେ ଦିଗକୁ ଅଗ୍ରସର ହେଉଛି ବୋଲି କୁହାଯାଇଛି। OSSSC ପକ୍ଷରୁ ବଡ଼ ଅପଡେଟ୍, ଆର୍ଆଇ, ଏଆର୍ଆଇ, ଅମିନ ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା। ଛାତ୍ରଛାତ୍ରୀଙ୍କର ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। Revenue inspector RI, assistant revenue inspector ARI, ICDS supervisor ଓ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ଆଦି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ସମସ୍ତ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା 2023 ଆଇଭିର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ସିବିଆଇ ମୋଡରେ ପ୍ରିଲିମ୍ସ ଅନୁଷ୍ଠିତ ହେବ। ସେପ୍ଟେମ୍ବର 20ରୁ ପରୀକ୍ଷା ଆରମ୍ଭ ହୋଇ ତାହା ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ କ୍ରାସ୍ ହେଲା ହେଲିକପ୍ଟର, ସାମ୍ନାକୁ ଆସିଲା ଭିଡ଼ିଓ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ସୃଷ୍ଟି ହୋଇଥିବା ଖରାପ ପାଗରେ ଘଟିଛି ଅଘଟଣ। ଖରାପ ପାଗ ଯୋଗୁଁ ପୁନେର ଗୋଟିଏ ହେଲିକପ୍ଟର କ୍ରାସ୍ ହୋଇଛି। କ୍ୟାପ୍ଟେନଙ୍କୁ ମିଶାଇ ହେଲିକପ୍ଟରରେ ମୋଟ ଚାରି ଜଣ ଲୋକ ଥିଲେ। ଗୋଟିଏ ଜଙ୍ଗଲ ଭିତରେ କ୍ରାସ୍ କରି ଛିନିଛତ୍ର ହୋଇଯାଇଛି। ମିଳିଥିବା ପ୍ରାଥମିକ ସୂଚନା କୁହାଯାଇଛି ଯେ AW139 ହେଲିକପ୍ଟରଟି ମୁମ୍ବାଇରୁ ଜୁହୁର ଉଡ଼ାଣ ଭରିଥିଲା। ଏହା ହାଇଦ୍ରାବାଦ ଯାଉଥିଲା, କିନ୍ତୁ ଅଧା ବାଟରେ ଖରାପ ପାଗ ଯୋଗୁଁ ପୁନେର ପୌଦ ଅଞ୍ଚଳରେ ଏହା କ୍ରାସ୍ ହୋଇଥିଲା।
ହେଲିକପ୍ଟରରେ କ୍ୟାପ୍ଟେନ୍ ଆନନ୍ଦ କ୍ରାସ୍ ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହେଲିକପ୍ଟରରେ ବାକି ତିନି ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି। କ୍ଲିୟର କଲେ ମନମୋହନ, କିଏ ଯିବେ ରାଜ୍ୟସଭା? ଭାଜପା ରାଜ୍ୟସଭାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜେ ସ୍ପଷ୍ଟ କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ଓଡ଼ିଶାରେ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟ ସିଟ୍ ପାଇଁ ଭାଜପାରୁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ତେବେ ଏହି ଦୁଇ ଜଣଙ୍କ ଭିତରେ କିଏ ରାଜ୍ୟସଭା ଯିବେ, ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ମମତା ମହନ୍ତ ଭାଜପା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିବା ବେଳେ ଭାଜପାର ଜଗନ୍ନାଥ ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦୁଇ ଜଣଙ୍କର ପ୍ରାର୍ଥୀପତ୍ର କାଏମ ମଧ୍ୟ ହୋଇଯାଇଥିଲା। ଦୁଇ ଜଣଙ୍କ ଭିତରୁ ରାଜ୍ୟସଭା କାହାକୁ ପଠାଇବେ ଭାଜପା, ଏହାକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ରାଜ୍ୟସଭା ପାଇଁ ଆମର ଦଳୀୟ ପ୍ରାର୍ଥୀ ହେଉଛନ୍ତି ମମତା ମହନ୍ତ। 50 କୋଟିରେ ବିକ୍ରି ହେବେ ରୋହିତ ଶର୍ମା। ଆଇପିଏଲ୍ର ଆଗାମୀ ସଂସ୍କରଣରେ ମେଗା ନିଲାମ ହେବ। କେଉଁ ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ୍ମାନେ ବାଜି ଲଗାଇବେ, ସେ ନେଇ ବିଭିନ୍ନ ଖବରମାନ ପ୍ରକାଶ ପାଇଛି। ଗତ ସଂସ୍କରଣରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ପଞ୍ଚମ ଥର ଚାମ୍ପିୟନ୍ସ ଟିମ୍ କିନ୍ତୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ରୋହିତ ମୁମ୍ବାଇରେ ନିଷ୍ପତ୍ତି ନେଇ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ଜଣାପଡ଼ିଥିଲା। ମୁମ୍ବାଇରୁ ରୋହିତ ରିଲିଜ୍ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ରୋହିତଙ୍କୁ ନେବା ପାଇଁ ଅନ୍ୟ ଟିମ୍ଗୁଡ଼ିକ ବ୍ୟଗ୍ର ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 50 କୋଟି ଟଙ୍କା ପର୍ଯ୍ୟନ୍ତ ତାଙ୍କ ବାବଦକୁ ବ୍ୟୟ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏହି ରିପୋର୍ଟରେ ସତ୍ୟତା ଜଣାପଡ଼ିବ। ରୋହିତ ଆନ୍ତର୍ଜାତୀୟ ଟ୍ୱେଣ୍ଟି 20ରୁ ଅବସର ନେବା ପରେ ଏବେ ଆଗାମୀ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ଦଳର ନେତୃତ୍ୱ ନେବେ। ଆଳୁ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଖୁଚୁରା ବଜାରରେ ଆଳୁ ଦର କିଲୋଗ୍ରାମ ପିଛା 50 ଟଙ୍କାରେ ପହଞ୍ଚିଥିଲା। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ନ ଆସିବାରୁ ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସିବ ବୋଲି ବିଭାଗୀୟ ମନ୍ତ୍ରୀ କହିଥିଲେ। ହେଲେ ଉତ୍ତରପ୍ରଦେଶରୁ ମଧ୍ୟ ଟ୍ରକ୍ ଆସିନଥିଲା। ଫଳରେ ଦର ବଢ଼ି ଚାଲିଥିଲା। ଆଳୁ ଟ୍ରକ୍ ଆସିବା ସ୍ୱାଭାବିକ ହୋଇନଥିବାରୁ ଗୋଦାମ ଖାଲି ପଡ଼ିଥିଲା। ତେବେ ବର୍ତ୍ତମାନ ଆଳୁ ଦରରେ ପରିବର୍ତ୍ତନ ଆସିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପୂର୍ବ ସରକାରରେ କୃତ୍ରିମ ସମସ୍ୟା ତିଆରି କରାଯାଇଥିଲା। ଆଳୁ ମିଶନ ନିଜେ ସରକାରଙ୍କୁ ବଞ୍ଚାଇବାକୁ କରିଥିଲେ। ଚାଷୀ ବଞ୍ଚାଇବା କାର୍ଯ୍ୟକ୍ରମ ପୂର୍ବ ସରକାର କରିନଥିଲେ। ଏବେ ପଞ୍ଜାବ ଓ ଉତ୍ତରପ୍ରଦେଶରୁ ଆଳୁ ଆସିଛି। ଏବେ ଆଳୁ ସମସ୍ୟା ସମାଧାନ ହୋଇଛି। ଭଲ କିସମର ଆଳୁ ଗବେଷଣା କରିବାକୁ ଓୟୁଏଟିକୁ ଆହ୍ୱାନ ଦିଆଯାଇଛି। ପିପିପି ମୋଡରେ ଶୀତଳ ଭଣ୍ଡାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ଆସିଲା ନୂଆ ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ମଞ୍ଜୁରୀ, କେନ୍ଦ୍ର କ୍ୟାବିନେଟରେ ମିଳିଲା ଅନୁମୋଦନ। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ ହେବ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ବଦଳରେ ଲାଗୁ ହେବ ୟୁପିଏସ୍। ୟୁପିଏସ୍ କହିଲେ ଏକକ ପେନ୍ସନ୍ ଯୋଜନା। ପୁରୁଣା ପେନ୍ସନ୍ ଓପିଏସ୍ ଦାବି ପରେ ନୂଆ ନିଷ୍ପତ୍ତି। କ'ଣ ଏହି ୟୁପିଏସ୍? ଯଦି କୌଣସି କର୍ମଚାରୀ ସର୍ବନିମ୍ନ 25 ବର୍ଷ କାର୍ଯ୍ୟ କରିଛନ୍ତି, ତେବେ ପେନ୍ସନ୍ ଭାବରେ ଅବସର ନେବା ପୂର୍ବରୁ ଗତ 12 ମାସ ମଧ୍ୟରେ ସେ ହାରାହାରି ବେତନର ବେସିକ୍ ପେର 50% ପାଇବେ। ଯଦି ଜଣେ ପେନ୍ସନଧାରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ମୃତ୍ୟୁ ସମୟରେ ପାଇଥିବା ପେନ୍ସନର 60% ପାଇବେ। ଅତି କମ୍ରେ 10 ବର୍ଷ କାର୍ଯ୍ୟ କରିଥିଲେ ଯୋଗ୍ୟ ଭାବେ ଅତି କମ୍ରେ ହାରାହାରି 10,000 ପେନ୍ସନ୍ ପାଇବେ। ୟୁପିଏସ୍ 1 ଏପ୍ରିଲ 2025ରୁ ଲାଗୁ ହେବ। ସମସ୍ତ ଏନ୍ପିଏସ୍ ଧାରୀଙ୍କୁ ୟୁପିଏସ୍ ନେବା ଲାଗି ବିକଳ୍ପ ମିଳିବ। ସରକାର ଏଥିପାଇଁ ଏରିୟର ଦେବାକୁ ବ୍ୟବସ୍ଥା କରିଛନ୍ତି। ଯେଉଁ କର୍ମଚାରୀ 2004ରୁ ଅବସର ନେଇଛନ୍ତି, ସେମାନଙ୍କୁ ମଧ୍ୟ ଏହାର ଫାଇଦା ମିଳିବ ବୋଲି ଜଣାପଡ଼ିଛି।